ସମ୍ବଲପୁରରେ ହନୁମାନ ଜୟନ୍ତୀ ରାଲି ପାଇଁ କଡ଼ା ସୁରକ୍ଷା। ସାରା ସହରରେ ପୋଲିସ ଛାଉଣି। 55 ପ୍ଲାଟୁନ୍ ଫୋର୍ସ ସହିତ 10 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ। ଅପରାହ୍ନରେ ସହର ଭିତରେ ଜାରି କରାଯାଇଛି ଟ୍ରାଫିକ୍ କଟକଣା। ସନ୍ଧ୍ୟାରେ ବାହାରିବ ରାଲି। ରାଜ୍ୟବାସୀଙ୍କୁ ବିଜୁଳି ଶୋଷଣ। ଅତିରିକ୍ତ ସିକ୍ୟୁରିଟି ଆଳରେ ଲୋକଙ୍କୁ ହଜାର ହଜାର ଟଙ୍କାର ନୋଟିସ୍। ତୁରନ୍ତ ବନ୍ଦ କରିବାକୁ ଦାବି କଲା ଉପଭୋକ୍ତା ମହାସଂଘ। ଅଯଥାରେ ମିଟର ପରିବର୍ତ୍ତନକୁ ବିରୋଧ, ନହେଲେ ଆନ୍ଦୋଳନର ଚେତାବନୀ। ବିଜୁଳି ସମସ୍ୟାର ସମାଧାନ ପାଇଁ ନୋଡାଲ ଅଫିସର ଏବଂ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରିବାକୁ ଦାବି। ଓଡ଼ିଶାରେ ଓବିସି ପାଇଁ 27% ସଂରକ୍ଷଣ ଦାବି। ଆମ୍ବେଦକରଙ୍କ 134ତମ ଜୟନ୍ତୀରେ ପଛୁଆ ବର୍ଗ ଜନସାମୁଖ୍ୟର ନୀରବ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ମାତ୍ର 11.25 ହାରରେ ଓବିସି ବର୍ଗଙ୍କୁ କରାଯାଉଛି ନିଯୁକ୍ତି ପ୍ରଦାନ। ଏପ୍ରିଲ 19ରେ ବିଜେଡି ସଭାପତି ନିର୍ବାଚନ। ନିର୍ବାଚନ ନହେଲେ ସେହିଦିନ ଘୋଷଣା ହେବ ନା। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷଙ୍କ ସୂଚନା। କାର୍ଯ୍ୟକାରିଣୀ କମିଟି ଏବଂ ସଦସ୍ୟ ନିର୍ବାଚିତ ପରେ ଏସ୍ଆର୍ଓ ଘୋଷଣା କରିବେ ରାଜ୍ୟ ସଭାପତିଙ୍କ ନାଁ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମାଙ୍ଗାନିଜ ଚୋରିର ତନାଘନା ପାଇଁ ପହଞ୍ଚିଲା ଏନଫୋର୍ସମେଣ୍ଟ ଟିମ୍। କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଖୋଳତାଡ଼। କୋଇଡ଼ାର ଗଣୁଆ ପାଟମୁଣ୍ଡା ଅଞ୍ଚଳରେ ଟିମ୍ର ତଦନ୍ତ। ପୁଲିସ, ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ାଉ। ରାଉରକେଲାରେ ଅଭାବନୀୟ ଘଟଣା। ପତ୍ନୀ ହତ୍ୟା ମାମଲାରେ ସଜା କାଟି ଫେରିଥିବା ବାପାକୁ ହତ୍ୟା କଲା ପୁଅ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଘଟଣା। ପୁଅ ସହ ବାପା ସବୁବେଳେ ଗଣ୍ଡଗୋଳ କରୁଥିବା ଅଭିଯୋଗ। ଅଭିଯୁକ୍ତ ଗିରଫ, ପୋଲିସର ତନାଘନା। 9 ବର୍ଷରୁ ଅଧିକ ସମୟ ପରେ ମା କୋଳକୁ ଫେରିଲା ପୁଅ। ଦିଲ୍ଲୀରୁ ନାବାଳକ ଶିଶୁକୁ ଉଦ୍ଧାର ସାଙ୍ଗକୁ ବାପାକୁ ଗିରଫ କଲା ବାଲେଶ୍ୱର ପୋଲିସ। 2016ରେ ପିଲାକୁ ନେଇ ଫେରାର ହୋଇଯାଇଥିଲେ ସ୍ୱାମୀ। କୋର୍ଟରେ ମାମଲା ପରେ ଚାଲିଥିଲା ଖୋଜାଖୋଜି। ଠିକଣା ମିଳିବା ପରେ କରାଗଲା ରେସ୍କ୍ୟୁ।